କିନ୍ତୁ ଗୁରୁମା, ଆପଣ କାଲି ମୋତେ ଯାହା ବିଷୟରେ କହିଥିଲେ ସିଏ କୁଆଡ଼େ ଗଲା?
ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ତ ଆସିଯିବ। ହେଲେ ଆପଣ ଆଉ କିଛି ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ, ଆଉ ମୁଁ ବି ଆପଣଙ୍କ ମନ ପ୍ରସନ୍ନ କରିଦେବି।
ଏ ବକ୍ସ ତ ଆମ ଘରୁ ଆସିଥିଲା ଭଳିଆ ଲାଗୁଛି। ୟା ଭିତରେ ଆଉ ସୁନୟନା ନାହାନ୍ତି ତ?
ଗୁରୁମା, ୟାଙ୍କୁ ଭର୍ତ୍ତି କଲାବେଳେ ତାଙ୍କ ପାଦରୁ ଏ ପାଉଁଜିଟା ଖସି ଯାଇଥିଲା।
ଏଇଟା ତ ସୁନୟନାଙ୍କ ପାଉଁଜି। ତାମାନେ ମୋ ଡାଉଟ୍ ଠିକ୍ ଥିଲା, ସୁନୟନା ନିଶ୍ଚୟ ଏଇଠି କୋଉଠି ଅଛନ୍ତି। ଏଇଟା ତ ସୁନୟନାଙ୍କ ପାଉଁଜି, ତାମାନେ ସୁନୟନା ଏଇଠି ହିଁ ଅଛନ୍ତି।
ଏ ବକ୍ସ ଭିତରେ ଆପଣଙ୍କ ଅମାନତ ବେହୋସ ହେଇକି ପଡ଼ିଛି, କିନ୍ତୁ ଚିନ୍ତା କରନ୍ତୁନି, କାଲି ସୁଦ୍ଧା ୟାର ହୋସ ଆସିଯିବ। ଆଉ ଆଜିଠୁ ଇଏ ଆପଣଙ୍କର।
ପ୍ରିୟା,
ମମି ଛାଡ଼ନ୍ତୁ।
ଘର କଥାକୁ କଲୋନୀରେ ଡିବି ଡିବି କରିବା ତୋର ବହୁତ ପସନ୍ଦ ନା?
ଭୁଲରେ ମୋ ମୁହଁରୁ ବାହାରିଗଲା ମମି, କିନ୍ତୁ ମୁଁ ତ କଥାକୁ ସମ୍ଭାଳି ନେଇଥିଲି।
ମୁଁ ଏବେ ଦେଖିଲି ତୁ କଥାକୁ କେମିତି ସମ୍ଭାଳୁଥିଲୁ।
କଣ ହେଇଛି ବୁଲବୁଲ ଦେବୀ?
ଯୋଉ କଲୋନୀରେ ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡ ଉଠେଇ ଚାଲୁଥିଲି, ଆଜି ସେଇ କଲୋନୀରେ ମତେ ମୁଣ୍ଡ ନୁଆଇକି ଚାଲିବାକୁ ପଡିବ।
ଆରେ କଣ ହେଇଛି ଟିକେ କୁହ ମତେ, କାହିଁକି ଏମିତି ହଉଛ?
ତମ ବୋହୂରାଣୀ ଏ ଘରର ମାନ ସମ୍ମାନ ଇଜ୍ଜତକୁ ଏ କଲୋନୀରେ ପକେଇକି ଆସିଛନ୍ତି। ଆଜି ୟାରି ପାଇଁ କଲୋନୀର ସ୍ତ୍ରୀ ଲୋକମାନେ ମୋର ମଜାକ ଉଡେଇକି ଚାଲିଗଲେ।
ଏଥିରେ ପ୍ରିୟାର ଦୋଷ କଣ? ଯଦି ଦେବିକା ଏ ଘରକୁ ଫେରି ଆସିଛନ୍ତି, ତାହେଲେ ଆଜି ନହେଲେ କାଲି ଲୋକମାନେ ସତ ଜାଣିବେ ନା। ନା ସେ କୋଉ ଖେଳନା ହେଇଛନ୍ତି ଯେ ଗୋଟେ ଘରେ ତାଙ୍କୁ ଲୁଚେଇକି ରଖିବ।
ବାह ଚନ୍ଦିତା ବାହ, ଆଜି ତୋ ବୋହୂ ପାଇଁ ମୋର ଏତେ ବଡ଼ ବେଜିତ ହେଲା, ଆଉ ତୁ ମତେ ଆଶ୍ୱାସନା ଦବା ବଦଳରେ ତୋ ବୋହୂକୁ ସାଥ ଦଉଛୁ। ଆରେ ଯୋଉ ବୋହୂ ତତେ ଆଡ଼ ଆଖିରେ ବି ଚାହୁଁନଥିଲା, ଆଜି ସେଇ ବୋହୂର ଭୁଲ ଲୁଚେଇବା ପାଇଁ ତୁ ତାକୁ ସାଥ ଦଉଛୁ। ତୁ ଏବେ ତା ଭୁଲ ଲୁଚେଇବାକୁ ଚେଷ୍ଟା କରୁଛୁ। ତୁ ତ ଏଇଆ ହିଁ ଚାହୁଁଥିଲୁ ନା, ମୁଁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇକି ରୁହେ।
ଆଉ ସମସ୍ତେ ମତେ ଖରାପ ନଜରରେ ଦେଖନ୍ତୁ ଆଉ ତୋତେ ପ୍ରଶଂସା କରନ୍ତୁ। ତୋ ଇଚ୍ଛା ପୂରଣ ହେଇଗଲା ନା?
ବାସ୍ ଅପା, କହୁ କହୁ ତମେ ବହୁତ କଥା କହିସାରିଲଣି। ସବୁ କଥାକୁ ଏମିତି ଓଲଟା ବୁଝିବା ଜମା ବି ଠିକ ନୁହେଁ।
ତୋ ବୋହୂ ହିଁ ସବୁ କଥା ଓଲଟା ବୁଝୁଛି ଆଉ ଓଲଟା କହୁଛି। ଇଚ୍ଛା ତ ହଉଛି ଆର କଇଁଚି ଭଳି ଚାଲୁଥିବା ଜିଭକୁ ଖଣ୍ଡ ଖଣ୍ଡ କରି କାଟିଦେବି।